ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ସରି, ମୋ ଫୋନ୍ଟି ଖରାପ ହେଇଯାଇଥିଲା। ତ ଏବେ ମୁଁ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ତ ଝଟପଟ ବନିଯାଉଥିବା ରେସିପିଟି ଆଜି ବନେଇବା। ଆମେ ହୋଟେଲରେ କିଛି ସମୟ ଏହି ରେସିପିଟିକୁ ଯାଇକି ଖାଇଥାଉ। ତ ଆମେ ଏହାକୁ ଅଧଘଣ୍ଟାରେ କେମିତି ଘରେ ହିଁ ଦୁଇଟି ରେସିପି ବନେଇକି ଷ୍ଟାର୍ଟ କରିପାରିବା, ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଲଚ୍ଛା ପରଟା ଆଉ ମସଲା ଢାବା ପରି ପନିର ରେସିପି। ତ ଏଠି ଦେଖନ୍ତୁ, ମୁଁ ମଇଦା ନେଇଯାଇଛି 2 କପ୍, ମାପ କରିକି ନେଇଯାଇଛି, ଆପଣ କମ୍ ଅଧିକ ମଧ୍ୟ କରିପାରିବେ। ତ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଗୋଟିଏ ଚାମଚ। ଆଉ ଏଠି ଦହି ମୁଁ ଦେଉଛି, ଫ୍ରେଶ୍ ଦହି ମୁଁ ନେଇଛି, ଘରେ ବନେଇକି ରଖିଥିବା ଦହି। ଯଦି ଆପଣ ଖଟା ଦହି ନେଉଛନ୍ତି, ତାହେଲେ ଅଳ୍ପ ଗୋଟିଏ ଚାମଚ ଦେବେ। ଯେ ଫ୍ରେଶ୍ ଦହି ଖଟା ନଥିଲା, ତ ସେଥିପାଇଁ ମୁଁ 3 ଚାମଚ ଦେଲି। ଆଉ ଏଠି କୁକିଂ ଅଏଲ୍ ଗୋଟିଏ ଚାମଚ ଆମେ ଏଥିରେ ଦେବା ଆଉ ଏହାକୁ ଭଲସେ ଗୋଳେଇ ଦେବା। କୁକିଂ ଅଏଲ୍ ଜାଗାରେ ଆପଣ ଦେଶୀ ଘିଅ ମଧ୍ୟ ଦେଇପାରିବେ। ତ ଏହାକୁ ଭଲସେ ଶୁଖିଲା ଏମିତି ମିକ୍ସ କରିସାରିଲା ପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ଗରମ କ୍ଷୀର, ହାଲକା ଉଷୁମ ଗରମ କ୍ଷୀର ମୁଁ ନେଇଛି ଆଉ ସେହାକୁ ଅଳ୍ପ ଅଳ୍ପ ଆମେ ଦେବା ଆଉ ଏହାକୁ ଡୋ ଫର୍ମରେ ଆମେ ଏହାକୁ ଗୋଳେଇବା, ଯେମିତି ଆମେ ଅଟା ଦଳୁଛେ ସେଇ ହିସାବରେ ଦଳିବା। ଆପଣ ଚାହିଁଲେ ଏହାକୁ ଖାଲି କ୍ଷୀର କିମ୍ବା ଖାଲି ପାଣିରେ କିମ୍ବା କ୍ଷୀର ପାଣି ଦୁଇଟି ମିକ୍ସ କରିକି ଆପଣ ଗୋଳେଇ ପାରିବେ। ତ ଏବେ ହାତରେ ଟିକେ ତେଲ ନେଇକି ଆମେ ଏହାକୁ ଗୋଳେଇ ସାରିଲା ପରେ ଦେଖନ୍ତୁ, କ୍ଷୀର ଏତିକି ଆମର ବଳିଗଲା। ତ ଆମେ ଏହାକୁ ଢାଙ୍କିକି ସେଟ୍ ପାଇଁ ରଖିଦେବା କିଛି ସମୟ। ତ ଏବେ ଦେଖନ୍ତୁ, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ମୁଁ ଏଠି କୁକିଂ ଅଏଲ୍ ଦେଇଦେଲି। କୁକିଂ ଅଏଲ୍ଟି ଗରମ ହେଇଗଲା ପରେ ଏଠି ପଞ୍ଚୁ ଫୁଟଣ ମୁଁ ଦେଇଛି ଅଳ୍ପ ଟିକେ, ଆଉ ଏଠି ଖଡ଼ା ମସଲା, ଯେଉଁ ଗୋଟା ମସଲା, ସେୟାକୁ ଆମେ ଅଳ୍ପ ଟିକେ ଦେବା। ତ ଡାଲଚିନି ଆଉ ଏଠି ଗୁଜୁରାତି, ଲବଙ୍ଗ ଏସବୁ ମୁଁ ଦେଇଛି। ଆଉ ଏଠି କାଟିକି ରଖିଥିବା ଶୁଖିଲା ଲଙ୍କା ଏଥିରେ ଦେବା ଆଉ ତେଜପତ୍ର ମୁଁ ଏଠି ଦୁଇଟି ଦେଉଛି। ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ହାଲକା ଲୋ ଫ୍ଲେମ୍ରେ ଭାଜି ନେବା, ଏହାର ଟିକେ ଭଲ ସ୍ମେଲ୍ ଆସିବ ସେତେ ପର୍ଯ୍ୟନ୍ତ। ତ ଏବେ ଆମେ ଏଥିରେ ଭାଜି ହେଇସାରିଲା ପରେ ଆମେ ଏଥିରେ ପିଆଜ ଗୋଟେ ବଡ଼ ସାଇଜ୍ର ମୁଁ ନେଇଛି, ଚପ୍ କରିକି ବା ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଦରଦରା କୁଟିକି ନେଇଛି। ତ ଏହାକୁ ଆମେ ଏଥିରେ ଦେବା ଆଉ ଏହାକୁ ଟିକେ ଏହାର ଭାଜି ନେବା। ଏହାକୁ ଅଳ୍ପ ଟିକେ ପିଆଜକୁ ଏହାର କଞ୍ଚା ସ୍ମେଲ୍ ପଳାଇବ, ସେତେ ଯାକେ ଆମେ ଏହାକୁ ଟିକେ ଭାଜି ନେବା। ତ ଏବେ ମୁଁ ଏଥିରେ ଧନିଆ ପାଉଡ଼ର ଗୋଟିଏ ଚାମଚ ଦେବା ଆଉ ଲଙ୍କା ପାଉଡ଼ର ଗୋଟିଏ ଚାମଚ ଦେବା। ଯଦି ଛୁଆ ଖାଉଛନ୍ତି ତାହେଲେ କମ୍ ଦେବେ। ତ ଏହାକୁ ଭଲସେ ଆମେ ମିକ୍ସ କରି ନେବା ଆଉ କିଛି ସମୟ ପାଇଁ ଏହାକୁ କୁକ୍ କରିବା। କିଛି ସମୟ ପରେ ମୁଁ ଏଠି ଟମାଟୋ ବାଟିକି ରଖିଥିଲି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏଥିରେ ଦେବା ଆଉ ଏହାକୁ କିଛି ସମୟ ପାଇଁ କୁକ୍ କରିବା। ଏବେ ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲାଣି, ତେଲ ଛାଡ଼ିଦେଲାଣି। ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏହାକୁ ଭଲସେ ମିକ୍ସ କରିବା ଆଉ କିଛି ସମୟ ପାଇଁ ଏହାକୁ କୁକ୍ କରିନେବା। ତ କିଛି ସମୟ ପରେ ଆମେ ଏଥିରେ କସୁରୀ ମେଥି ମୁଁ ଗୋଟେ ଚାମଚ ଆଡ଼୍ କରୁଛି। ତ ଆପଣ ଚାହିଁଲେ କସୁରୀ ମେଥିକୁ ସ୍କିପ୍ କରିପାରିବେ, ଧନିଆ ପତ୍ର ମଧ୍ୟ ଏଥିରେ ଦେଇପାରିବେ। ତ ଏଠିକୁ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ। ଏଠି ପନିର ଦେଖନ୍ତୁ, ମୁଁ କାଟିକି ନେଇଯାଇଛି ହାଫ୍ କେଜି। ତ ଆମେ ଏହାକୁ ଗୋଟେ କଡ଼େଇରେ ତେଲଟି ଗରମ ହେଇଗଲା ପରେ ପନିରଟିକୁ ଆମେ ଏହାକୁ ଭାଜି ନେବା ଅଳ୍ପ ଟିକେ। ଏହାର ଯେଉଁ ସ୍ମେଲ୍ ଆସିଥାଏ, କ୍ଷୀର ସ୍ମେଲ୍, ସେଇଟା ଆସିବନି। ତେଲରେ ଟିକେ ପନିର ଭାଜି ନେବେ, ଲାଲ ଲାଲ ହେଲା ଯାକେ ଆମେ ଏହାକୁ ପନିରଟି ଭାଜି ନେବା। ଏବେ ଆମର ପନିରଟି ଭାଜି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ ଏଥିରେ ସିମଲା ମିର୍ଚା ଆଉ ପିଆଜ ଏମିତି ବଡ଼ ସାଇଜ୍ର ମୁଁ ଏମିତି କରି କାଟି ନେଇଛି। ଏହାକୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଲୋ ଫ୍ଲେମ୍ରେ ଭାଜିବେନି, ସଫ୍ଟ ହେଇଯିବ। ହାଇ ଫ୍ଲେମ୍ରେ ଆପଣ ଏହାକୁ କିଛି ସମୟ ପାଇଁ ଭାଜିବେ। ଆଉ ଏଠି ଅଳ୍ପ ଟିକେ ମୁଁ ଲୁଣ ଦେଇଦେଉଛି ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା ଆଉ ଏହାକୁ ଭଲସେ ମିକ୍ସ କରି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ବଟର୍ ଦେଇଦେଉଛି। ବଟର୍ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ, ଯେମିତି ଆମେ ଢାବାରେ ଖାଉଛେ ସେଇପରିକା ଟେଷ୍ଟ ଆସିବ। ତ ଆମେ ଏଥିରେ ପନିର ଯେଉଁ ଭାଜିକି ରଖିଥିଲେ ସବୁତକ ଦେଇଦେବା। ଏଥିରେ ଦେଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ତ କିଛି ସମୟ ଆମେ ଏହାକୁ ଭାଜି ନେବା। ତ ଏଠି ମୁଁ ବ୍ଲାକ୍ ପେପର୍ ପାଉଡ଼ର ମୁଁ ଅଳ୍ପ ଟିକେ ଦେଇଦେଉଛି ବା ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ତ ମୁଁ ଏଥିରେ ଅଳ୍ପ ଟିକେ ଦେଇଥିଲି ଅଦା ଆଉ ରସୁଣ ଛେଚିକି, ଭୁଲି ଯାଇଥିଲି ଦେଖାଇବା ପାଇଁ। ତ ଏବେ ଆମର ମସଲା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଆମେ ଏଇ ତେଜପତ୍ରର କାମ ଏବେ ସରିଯାଇଛି। ମୁଁ ଏଇଠି ତେଜପତ୍ରଟି ମସଲାଟିରୁ କାଢ଼ି ଦେଉଛି। ତ ଆମେ ଏବେ ଏହାକୁ ଭଲସେ ମିକ୍ସ କରି ନେବା।
ତ ଏବେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଯେଉଁ ପନିର ଆମେ ଭାଜିଥିଲେ, ସେୟାକୁ ଆମେ ଏଥିରେ ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଏବେ ହାଇ ଫ୍ଲେମ୍ରେ କରିବେନି। ଆଉ ଅଳ୍ପ ଟିକେ ଗ୍ରେଭି ପାଇଁ ଆମେ ଏଥିରେ ଦେଇଦେବା ପାଣି। ଆଉ କାଟିକି ରଖିଥିବା ଗୋଟିଏ ବଡ଼ ସାଇଜ୍ର ଟମାଟୋ ଦେଇଦେଉଛି। କଞ୍ଚା ଲଙ୍କା ଏଠି ଦୁଇଟି ଦେଇଦେଉଛି ଅଲଗା ଅଲଗା କଲର୍ର। ଆଉ ଫ୍ରେଶ୍ କ୍ରିମ୍ ଯଦି ଅଛି ଆପଣ ଦେବେ, ମୁଁ ଏଠି ଦେଉଛି 2 ଚାମଚ। ଯଦି ନାହିଁ ତ କିଛି ଦରକାର ନାହିଁ, ଆପଣ ଅଳ୍ପ ଟିକେ ଦହି ମଧ୍ୟ ଦେଇପାରିବେ ଏଥିରେ। ତ ଏହାକୁ ଭଲସେ ଗୋଳେଇ ସାରିଲା ପରେ ଆପଣ ଚାହିଁଲେ ଏଥିରେ ଭାଜିକି ରଖିଥିବା ବେସନ ମଧ୍ୟ ଆପଣ ଦେଇପାରିବେ ଟିକେ ଗାଢ଼ା କରିବା ପାଇଁ। ତ ମୁଁ ଏଥିରେ ୟୁଜ୍ କରୁନି। ତ ଏବେ ଆମେ ଏହାକୁ ଲୋ ଟୁ ଫ୍ଲେମ୍ରେ ଢାଙ୍କିକି କିଛି ସମୟ ପାଇଁ ଏହାକୁ କୁକ୍ କରିବା। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ଗ୍ରେଭି ମସଲା, ପନିର ମସଲା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲାଣି। ଆଉ ଟିକେ ମୁଁ ଏଥିରେ ଲୁଣ ଦେଇଦେଉଛି, ଲୁଣ କମ୍ ଲାଗୁଥିଲା। ତ ଏହାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏହି ଫ୍ଲେମ୍ଟିକୁ ବନ୍ଦ କରିଦେବା। ତା ପୂର୍ବରୁ ମୁଁ ଏଠି ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି, 1 ଚାମଚ। ତ ଏବେ ଧନିଆ ପତ୍ର ଅଳ୍ପ ଟିକେ କାଟିକି ଦେଇଦେବା ଉପରୁ। ତ ଏବେ ସବୁତକ ଆମେ ଭଲସେ ମିକ୍ସ କରି ନେବା। ତ ଆମର ଏବେ ପରଫେକ୍ଟ ଭାବରେ ରେଡ଼ି ହେଇଗଲା ମସଲା ପନିର ଢାବା ଷ୍ଟାଇଲର। ତ ଆମେ ଏହାକୁ ଢାଙ୍କିକି ଅଲଗା ଜାଗାରେ ରଖିଦେବା। ତ ଏବେ ଦେଖନ୍ତୁ, ଆମେ ଯେଉଁ ମିକ୍ସ କରିକି ରଖିଥିଲେ, ଯେଉଁ ଅଟା ଦଳିକି ରଖିଥିଲେ ମଇଦା, ତ ଆମର ଭଲସେ ସଫ୍ଟ ହେଇଯାଇଛି। ତ ଆମେ ଆଉ ଟିକେ ଗୋଳେଇ ସାରିଲା ପରେ ତ ଏମିତି ଛୋଟ ଛୋଟ ଗୋଳା ଆକାରର ଆମେ ଏମିତି କାଟି ନେବା। ଆଉ ଗୋଟେ ପ୍ଲେଟ୍ରେ ଏମିତି ମଇଦା ଟିକେ ଡଷ୍ଟ କରିଦେବା ଆଉ ସେୟାକୁ ଗୋଳାଟିକୁ ରଖିଦେବା। ସବୁତକ ଆମେ ଏମିତି ଛୋଟ ଛୋଟ ଗୋଳା ବା ମିଡ଼ିୟମ୍ ସାଇଜ୍ର ଗୋଳା ଆମେ ଏମିତି ବନେଇ ନେବା। ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ଥରେ ଟ୍ରାଏ କରିବେ। ଏ ପନିର ସହିତ ଏହି ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ତ ସବୁତକ ଗୋଳା ଆମେ କାଟି ନେଇ ସାରିଲା ପରେ ଆମେ ଏହାକୁ ବେଲିବା। ତ ଏବେ ମୁଁ ଏଥିରେ ବେଲିବା ପାଇଁ ବେଲଣ କାଠି ଆଉ ପେଡ଼ି ନେବେ। ଆଉ ଏମିତି ଟିକେ ଅଟା ଟିକେ ଡଷ୍ଟ କରିନେବେ ବା ମଇଦା ଆପଣ ଏମିତି ଟିକେ ଡଷ୍ଟ କରିନେବେ। ଆଉ ଏହାକୁ ଭଲସେ ଗୋଲ କରିକି, ବେଶୀ ପତଳା କରିକି ଟିକେ ବେଲିବେ। ଆଉ ଏମିତି ଛୁରୀ ସାହାଯ୍ୟରେ ଆମେ ଏମିତି ଏହାକୁ କାଟି ନେବା। ଏମିତି ଛୋଟ ଛୋଟ ସାଇଜ୍ର ଆମେ ଏହାକୁ ଏମିତି କାଟିବା। ଏ ବହୁତ ଇଜିଲି ଏମିତି କଟିଯିବ। ଯଦି ଆପଣଙ୍କ ପାଖରେ ପିଜା କଟର ଅଛି, ତାହେଲେ ସେଥିରେ କାଟିପାରିବେ, ନାହିଁ ତ ଏମିତି ଛୁରୀରେ ମଧ୍ୟ ଆପଣ କାଟିପାରିବେ। ସବୁତକ ଏମିତି କାଟି ସାରିଲା ପରେ ଏମିତି ହାତରେ ଆମେ ଏମିତି ସାଇଡ଼୍ରେ ଏମିତି ଗୋଟିଏ ପାଖକୁ କରିନେବା। ଆଉ ଏହାକୁ ହାତରେ ଏମିତି ଧରିକି ଏମିତି ରୋଲ୍ ଆକାରର କରିଦେବା। ଏମିତି ଆମର ଗୋଟିଏ ରେଡ଼ି ହେଇଗଲା ଲଛା ପରଟା ପାଇଁ। ତ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ ବନେଇବା। ଏମିତି ଆମେ ବେଲି ନେବା। ବେଲି ନେଇ ସାରିଲା ପରେ ମଇଦାଟିକୁ ଆମେ ଏମିତି ଛୁରୀରେ କାଟିଦେବା। କାଟି ସାରିଲା ପରେ ଆମେ ଏମିତି ରୋଲ୍ କରିନେବା। ଏହାକୁ ଗୋଟେ ଜାଗାକୁ କରି ନେଇ ସାରିଲା ପରେ ଆମେ ଏମିତି ଆଙ୍ଗୁଠିରେ ଏମିତିକୁ କ୍ରସ୍ କରିଦେବା ଆଉ ଟିକେ ପ୍ରେସ୍ କରିଦେବା ହାଲକା। ଏବେ ଆମର ସବୁତକ ଲଛା ପରଟା ପାଇଁ ପୁରା ରେଡ଼ି ହେଇଗଲା। ତ ଆମେ ଏହାକୁ କୁକ୍ କରିବା। ତ ଚାଲନ୍ତୁ, ଏହାକୁ କୁକ୍ କରିବା। ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ ଅଳ୍ପ ହାଲକା, ବେଶୀ ତେଲ ଦେବେନି, ହାଲକା ଏମିତି ଆମେ ସ୍ପ୍ରେଡ଼୍ କରିନେବା ତାୱାରେ ଟିକେ ତେଲ। ତାପରେ ଆମେ ଗୋଟେ ଗୋଟେ କରିକି ଲଛା ପରଟା ଏଥିରେ ଦେଇଦେବା। ଏ ପରଟାଟିକୁ କୁକ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ, 5-10 ମିନିଟ୍ ଟାଇମ୍ ଲାଗିଥାଏ। ତ ଆପଣ ଏହାକୁ ଗୋଟିଏ ପଟ ହେଇଗଲେ ଆର ପଟ ଏହାକୁ ଓଲଟେଇ ଦେବା। ଯଦି ଏକାଥରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ତାୱା ଦୁଇ ସାଇଡ଼୍ରେ ବସାଇ ଦେବେ। ତ ଏହାକୁ ଉପରୁ ଟିକେ ଆମେ ତେଲ ଲଗାଇଦେବା ହାଲକାସା। ତ ଏପଟ ସେପଟ କରିକି ଆପଣ ଏହାକୁ କୁକ୍ କରିବେ। ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ଭିତରୁ ଟିକେ କଞ୍ଚା ରହିଯିବ। ତ ଏବେ ଆମେ ଏହାକୁ ଦୁଇ ସାଇଡ଼୍ର ଭଲସେ କୁକ୍ ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଆପଣ ଥରେ ଟ୍ରାଏ କରିବେ, ଜାଣିପାରିବେ ଏହାର ଟେଷ୍ଟ କେତେ ସୁନ୍ଦର ହେଇଛି। ତ ଏବେ ଆମର ସବୁତକ ଲଛା ପରଟା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏହାର ଲେୟାର ପୁରା କେତେ ସୁନ୍ଦର ଆସିଛି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। Thank you for.